ମା ଦୁର୍ଗା। ପବିତ୍ର ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବରାତ୍ରିର ପଞ୍ଚମ ଦିନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ନବରାତ୍ରିର ପଞ୍ଚମ ଦିନରେ ସ୍କନ୍ଦମାତା ରୂପରେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ସ୍କନ୍ଦ କୁମାର ହେଉଛନ୍ତି କାର୍ତ୍ତିକେୟ। ତାଙ୍କର ମାତା ହୋଇଥିବା କାରଣରୁ ମାଙ୍କ ନାମ ସ୍କନ୍ଦମାତା। ମାଙ୍କ ବିଗ୍ରହରେ ଭଗବାନ ସ୍କନ୍ଦ ବାଳକ ରୂପରେ କୋଳରେ ବିରାଜମାନ କରିଥାନ୍ତି। ମାଙ୍କର ଏହି ରୂପରେ ଚାରିଟି ହସ୍ତ ଥାଏ। ଗୋଟିଏ ହାତରେ ମା ସ୍କନ୍ଦଙ୍କୁ ଧରିଥିବା ବେଳେ ଅନ୍ୟ ହାତରେ ପଦ୍ମଫୁଲ ସହ ବରଦାନ ମୁଦ୍ରାରେ ରହିଥାନ୍ତି। ପଦ୍ମ ଉପରେ ବିରାଜମାନ ହୋଇଥିବା ଯୋଗୁଁ ତାଙ୍କୁ ପଦ୍ମାସନା ଦେବୀ ମଧ୍ୟ କୁହାଯାଏ। ମାଙ୍କ ଏହି ରୂପର ଆରାଧନା କଲେ ସାଧକଙ୍କୁ ଆରୋଗ୍ୟ, ବୁଦ୍ଧି ତଥା ଅପାର ଜ୍ଞାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ ଜାଣିବା ମାଙ୍କ ସ୍କନ୍ଦମାତା ବେଶ ସମ୍ପର୍କରେ।
ଜୟ ଜଗନ୍ନାଥ, ଜୟ ମା ଭବାନୀ। ବିଦ୍ୟୋଦ୍ଧାମ ସମପ୍ରଭାଂ ମୃଗପତି ସ୍କନ୍ଦ ସ୍ଥିତଂ ଭୀଷଣ କନ୍ୟାଭିକରବାଲଖେଟବିଲସ ଧସ୍ତାଭିରା ସେବିତା ହସ୍ତୈ ଶକ୍ରଗଦାଶିଖେଟବିଶିଖ ସାପ ଗୁଣତର୍ଜନୀ ବିଭ୍ରାଣାଂ ମନଲତ୍ମିକାଂ ଶଶିଧରା ଦୁର୍ଗಂ ତ୍ରିନେତ୍ରಂ ଭଜେ। ଜୟ ମା ଭବାନୀ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଭବାନୀ ଶଙ୍କର ତ୍ରିପାଠୀ। ଶାରଦୀୟ ନବଦିନାତ୍ମକ ପୂଜାର ଆଜି ହେଉଛି ଦିବ୍ୟ ଭବ୍ୟ ପଞ୍ଚମ ଦିବସ। ମା ଜଗଜ୍ଜନନୀ କୃପାମୟୀଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ହେ ମା ଜଗଜ୍ଜନନୀ, ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ଏବଂ ଆମର ଭାରତବାସୀଙ୍କ ମଙ୍ଗଳ କାମନା ପାଇଁ ଆଜି ଭଗବତୀଙ୍କୁ ନିଜକୁ ମୁଁ ଅର୍ପଣ କରି ଆମର ଭବ୍ୟ ଏବଂ ଦିବ୍ୟ ଶାରଦୀୟ ନବଦିନାତ୍ମକ ପୂଜାର ପଞ୍ଚମ ଦିବସକୁ ମୁଁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅଭିନନ୍ଦନ କରୁଛି। ତତ୍ସହିତ ଆଜି ମାଙ୍କ ଶାରଦୀୟ ନବଦିନାତ୍ମକ ପୂଜାର ପଞ୍ଚମ ଦିବସରେ ଭଗବତୀ ମା ଜଗତଜନନୀ କୃପାମୟୀ ସ୍କନ୍ଦ ମାତାଙ୍କ ରୂପରେ ଭବ୍ୟ ରୂପରେ ପୂଜା ପାଉଛନ୍ତି। ସେ ମା ଜଗତଜନନୀ କୃପାମୟୀ ସିଂହ ଉପରେ ସାକ୍ଷାତ ବିରାଜମାନ କରି ଦକ୍ଷିଣ କୋଳରେ ଭଗବାନ ସ୍କନ୍ଦ। କାହିଁକି ନା ସେ ଜଗତଜନନୀ ଅନେକ ରୂପରେ ଆମମାନଙ୍କ ଗହଣରେ ଉପବେଶ କରିଛନ୍ତି। କେଉଁ ଜାଗାରେ ଜନନୀ, କେଉଁ ଜାଗାରେ ଭଗନୀ, କେଉଁ ସ୍ଥାନରେ ଅନେକ ରୂପରେ ମା ଆମକୁ ଏହି ସଂସାରରେ ଭବଦୀୟ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆଜି ଭଗବତୀ ମା ଜଗତଜନନୀ ଓ ସ୍କନ୍ଦମାତା କାହିଁକି କୁହାଗଲା? ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟ। କାର୍ତ୍ତିକେୟଙ୍କ ଆଜି ଭବ୍ୟ ରୂପରେ ପୂଜାର୍ଚ୍ଚନା ପୂର୍ବକ କାର୍ତ୍ତିକେୟଙ୍କ ମାଙ୍କୁ ସ୍କନ୍ଦ ମାତା ବୋଲି ମା ଦୁର୍ଗାଙ୍କୁ ଅଭ୍ୟର୍ଥନା କରାଯାଇଅଛି। ଏହି ମାଙ୍କ ଶୁଭ୍ରବର୍ଣ୍ଣ, ଚତୁର୍ଭୁଜ ଏବଂ ପଙ୍କଜ ଧାରିଣୀ ଅଭୟ ବରଦ ମୁଦ୍ରାରେ ମା ସିଂହ ଉପରେ ବିରାଜମାନ କରି ଭୂମିମଣ୍ଡଳରେ ଭୂମଣ୍ଡଳରେ ଅହେତୁକି ଆଶୀର୍ବାଦ ପ୍ରଦାନ କରୁଛନ୍ତି ମା ଜଗତଜନନୀ। ଏହି ଜଗତଜନନୀଙ୍କୁ ଉପାସନା କରିବା ଦ୍ୱାରା ଆଜି ସାଧକଙ୍କର ବିଶୁଦ୍ଧ ଚକ୍ରରେ ଧ୍ୟାନ କେନ୍ଦ୍ରିତ ହୋଇଥାଏ। ସେହି ଜଗତଜନନୀଙ୍କୁ ଆରାଧନା କରି ବିଶ୍ୱର ଅଭ୍ୟୁଦୟ, ବିଶ୍ୱର ମଙ୍ଗଳ ଏବଂ ସଂସାରର ସନ୍ମତି ଏବଂ ସମସ୍ତଙ୍କ ଶାନ୍ତି ନିମିତ୍ତ ଏହି ଶାରଦୀୟ ନବଦିନାତ୍ମକ ମହାପୂଜାର ପଞ୍ଚମ ଦିବସର ସ୍କନ୍ଦମାତା ପୂଜାର ପୂଜା ଏକ ଅନ୍ୟତମ। ସେହି ଜଗତଜନନୀ କୃପାମୟୀ ସିଂହାସନଗତାಂ ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟା ଭୁଜଦାସ୍ତୁ ସଦା ଦେବୀ ସ୍କନ୍ଦମାତାಂ ଯଶସ୍ୱିନୀ। ହେ ମା, ଦେହି ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମಂ ସୁଖମ ରୂପಂ ଦେହି ଜୟಂ ଦେହି ଯଶୋ ଦେହି।
ଜହି। ଆଜି ଯେଉଁ ପୂର୍ଣ୍ଣାଙ୍ଗ ପରିସ୍ଥିତିରେ ଆମେ ଆଜି ଏହି ସଂସାରକୁ ଉପଭୋଗ କରୁଛେ, ଏଇ ଜଗତଜନନୀ ହେଉଛନ୍ତି ଆମର ମା। ତଳଦିନେ ଆମେ କଥା ହେଇଥିଲେ ସଂକୀର୍ଣ୍ଣ ଚିନ୍ତାଧାରାରେ, ସେଇ ଜଗତଜନନୀ ହେଉଛନ୍ତି ଚତୁର୍ବିଂଶତି ତତ୍ତ୍ୱର ଅଧିକାରୀ। ସେଥି ଭିତରେ ପଞ୍ଚ ମହାଭୂତକୁ ଭଗବତୀ ସନ୍ତୁଳନ କରି ମା ରୂପରେ, ସ୍କନ୍ଦ ମାତା ରୂପରେ ଆଜି ପଞ୍ଚମ ଦିବସରେ ଭଗବାନଙ୍କୁ ଆମେ ପୂଜା କରିବା ଏବଂ ସାଧକଙ୍କର ବିଶୁଦ୍ଧ ଚକ୍ରକୁ ଜାଗ୍ରତ ରୂପକ ଭଗବତୀଙ୍କ ପୂଜା କରିବା ଦ୍ୱାରା ଆଜି ପ୍ରଥମ ମାଙ୍କୁ ପ୍ରଥମେ ଯେଉଁ ରୂପରେ ପଞ୍ଚମ ଦିବସରେ ଆମେ ପୂଜା କରିବା କଥା, ଦେବୀ ମଧ୍ୟଗତେ ଭଗବତୀଙ୍କୁ ସର୍ବତୋଭଦ୍ର ମଣ୍ଡଳର ମଝିରେ ସ୍ଥାପନ କରି ପଞ୍ଚାୟତନ ପୂଜା ସହ କଳାନ୍ୟାସ ପୂର୍ବକ ଭଗବତୀଙ୍କୁ ବିଶ୍ୱର ଅଭ୍ୟୁଦୟ ଏବଂ ମଙ୍ଗଳ କାମନା କରି ଯେଉଁ ବ୍ରତୀ ଏବଂ କର୍ମୀ ସମସ୍ତେ ଉପାସନା କରନ୍ତି, ସମସ୍ତଙ୍କର ଦୁଃଖକୁ ଭଗବତୀ ମୋଚନ କରନ୍ତି। ଆସନ୍ତୁ ଆଜି ସମସ୍ତେ ମିଶି ଏହି ସ୍କନ୍ଦ ମାତାଙ୍କୁ ବିଧି ଅନୁସାରେ ପୂଜା କରିବା। ଆଜି ପୂଜା କରିବା ଦ୍ୱାରା ଭଗବତୀଙ୍କୁ ସମସ୍ତଙ୍କ ପରିବାରରେ ପାରିବାରିକ ସମସ୍ୟା, ବ୍ରତଧାରୀ ବ୍ୟକ୍ତିର ଅଭ୍ୟୁଦୟ ଏବଂ ଅପୁତ୍ରିକମାନେ ବିଶେଷ ଭାବରେ ସ୍କନ୍ଦ ମାତାଙ୍କୁ, ଗୌରୀଙ୍କୁ ଯଦି ଆମେ ଉପାସନା କରିବା ଆଜିର ଦିନରେ, ସେ ହେଉଛନ୍ତି ସାକ୍ଷାତ ସ୍କନ୍ଦଙ୍କ ମାତା, ଯିଏକି ସ୍କନ୍ଦଙ୍କୁ ସେନାନାୟକ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ ତ, ଯେଉଁ ସମସ୍ତେ ମନ୍ତ୍ର ହେତୁ ରଖିଥିବା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏଇ ଯୋଉ ପଞ୍ଚଦେବଙ୍କୁ ଆମେ ପ୍ରଣାମ କରୁଛେ, ସାକ୍ଷାତ ଦର୍ଶନ କରୁଛେ, ଏ ଭିତରେ ଗୋଟିଏ ପରିବାରର ତିନି ଜଣ ରହିଲେ, ଗଣେ, ରୁଦ୍ରେ ଏବଂ ଅମ୍ବିକା। ଏହି ଜଗତଜନନୀଙ୍କର କି ଅହେତୁକ ପୃଥିବୀ ପ୍ରତି ଏବଂ ବ୍ରହ୍ମାଣ୍ଡ ପ୍ରତି ଅହେତୁକି ଆଶୀର୍ବାଦ ଦେଖନ୍ତୁ ତ। ସେ ଜଗତଜନନୀଙ୍କୁ ଉପାସନା କରିବା ଦ୍ୱାରା ଆମକୁ ସେ ମୁକ୍ତ ଭାବରେ ପଞ୍ଚ ମହାଭୂତ 25 ପ୍ରକୃତିକୁ ଅର୍ପଣ କରିଛନ୍ତି, ଯେ କି ଆମର ସମ୍ପୂର୍ଣ୍ଣ ପିଣ୍ଡ ମଣ୍ଡ ବ୍ରହ୍ମାଣ୍ଡରେ ଚରାଚର ଜଗତ ମଧ୍ୟରେ ଭଗବତୀ ଦେହି ଆରୋଗ୍ୟ ମେ ସୁଖମ ଦେହି ସୌଭାଗ୍ୟಂ ଆରୋଗ୍ୟମ ଦେହି ମେ ପରମಂ ସୁଖମ ରୂପମ ଦେହି ଜୟମ ଦେହି ଯଶୋ ଦେହି ଯଶୋ ଜୟ। ଆଜି ସେଇ ସ୍କନ୍ଦ ମାତାଙ୍କୁ ପୂଜା କରି ଆମେ ସମ୍ପୂର୍ଣ୍ଣ ବିଶୁଦ୍ଧ ଚକ୍ରକୁ ଜାଗ୍ରତ ପୂର୍ବକ ଭଗବତୀଙ୍କୁ ମହାପୂଜା କରିବା। ଜୟ ଜଗନ୍ନାଥ, ପ୍ରଣାମ, ହରି ଓମ୍।